ଚିଲିକା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦଳକୁ ଦୁଇଟି ପ୍ରାର୍ଥୀ। ଲୋକଙ୍କ ମୁହଁରେ ବିଜୁ ଜନତା ଦଳ ବିଜେଡି। କିନ୍ତୁ ଏଠି ଚିଲିକା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଗୋଟିଏ ଗଛରେ ଦୁଇଟି ଶାଖା ଭଳି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଦୁଇଟି ନେତା। କେତେବେଳେ ତ ନିଲମ୍ବିତ ହୋଇଥିବା ପ୍ରଶାନ୍ତ ଜଗଦେବ କରୁଛନ୍ତି ରାଲି, ତ କେତେବେଳେ ଦଳରେ ନଥାଇ ମଧ୍ୟ ପୂର୍ବତନ ବିଧାୟକ ଦଳୀୟ ପତାକା ଲଗାଇ କରୁଛନ୍ତି ରାଲି। ରାଜ୍ୟ ସରକାର ନବୀନ ପଟ୍ଟନାୟକ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଦାୟିତ୍ୱ ନେଇଥିବା ବେଳେ ଚାଲିଛି ରାଜନୀତିରେ ଅଙ୍କ କଷାକଷି। ବିଜେଡିର ଦୁଇ ଦୁଇଟି ନେତା ଥିବାବେଳେ ଏଠି ବାଜି ମାରିବା ପାଇଁ ଲାଗିଛି ତୃଣମୂଳ ସଂଗଠନ କରିଚାଲିଛି ବିଜେପି। ଆଜି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଏକ ବିଶାଳ ରାଲି କରି ଚିଲିକା ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବା ପାଇଁ ରାଲି ଶୋଭାଯାତ୍ରା କରିଛନ୍ତି।
ନମସ୍କାର, ମୁଁ ବନିତା ପ୍ରଧାନ, 7 ନମ୍ବର ୱାର୍ଡ଼ର ସଭାନେତ୍ରୀ। ସଂଗଠନ ରଘୁବାବୁ ଯେଉଁ କରିଛନ୍ତି, ସେଇଟା ଯେଉଁ ଦେଖାଯାଉଛି, ସବୁ ଯେଉଁ ଏକାଠି ମାନେ ଆମେ ଯେଉଁ ହେଇଛୁ, ଦେଖନ୍ତୁ କେତେ ଦୃଢ଼ ଭାବରେ ସମସ୍ତେ ଆସିକି ଯୋଗାଣ ଦେଇ ଦେଇଛନ୍ତି। ମା ମାନେ, ରଘୁବାବୁ ଥିଲେ, ରହିଛନ୍ତି, ରହିଥିବେ। ଆମକୁ ତ ସେମିତି କିଛି ଲାଗୁନି ରଘୁବାବୁଙ୍କୁ ସେମିତି ବିଳମ୍ବିତ କରାଯାଇଛି ବୋଲି। ନାଇଁ, ସେଇ ବିଷୟରେ ତ ଆମେ କିଛି କହିପାରିବୁନି। ରଘୁବାବୁ ଯେଉଁ ଯାଏଁ ଅଛନ୍ତି, ସହିତ ଅଛନ୍ତି, ରହିଥିବେ। ସଂଗଠନ ସିଏ ହିଁ କରିଥିଲେ। ରଘୁବାବୁ ଯେଉଁ ଯାଏଁ ଅଛନ୍ତି, ମହିଳାମାନେ ସେ ଯାଏଁ ଅଛନ୍ତି।
ମୁଁ ପୂର୍ବତନ ବିଧାୟକ ଚିଲିକା ରଘୁନାଥ ସାହୁ। ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଯେଉଁଭଳି କାର୍ଯ୍ୟ ଚାଲିଥିଲା ନା, ବର୍ତ୍ତମାନ ଦୀର୍ଘ 3 ବର୍ଷ ହେଲା ସୁପ୍ତ ଅଛି। ତେଣୁ ଯେଉଁ ବିଧାୟକ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ନା ଟିକଟ ଦେଇକି ଅଞ୍ଚଳକୁ ପଠାଇଥିଲେ, ସେ କୌଣସି ବାଲୁଗାଁ ଏନ୍ଏସିରେ କୌଣସି ଜନହିତ କାର୍ଯ୍ୟ କଲେ ନାହିଁ କି ନିର୍ବାଚନ କଲେ ନାହିଁ। ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଏଥିରେ ଦୁର୍ନୀତି, ବ୍ୟଭିଚାରୀ ନା ଗୁଣ୍ଡାମିର ଏ ଦୁର୍ନୀତି ଚଳିବ ନାହିଁ। କିନ୍ତୁ ଆପଣ କ'ଣ କହିବି, ଯେଉଁଭଳି ଭାବରେ ଚାଲିଲା ଆଜ୍ଞା, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ହେଇ ନା ବିଧାୟକ ଉପରେ ତାକୁ ଦଳୁ ବହିଷ୍କାର କଲେ। କି ଦୁଃଖର ବିଷୟ, ଦୀର୍ଘ 2.5 ବର୍ଷ ହେଇଗଲା, କୌଣସି ଜନହିତ କାର୍ଯ୍ୟ ହେଲା ନାହିଁ କି ଲୋକହିତ କାର୍ଯ୍ୟ ହେଲା ନାହିଁ କି ବିଧାୟକ ଲୋକ ସହିତ ମିଶିଲେ ନାହିଁ। ତେଣୁ ବାଧ୍ୟ ହେଇ ମୁଁ ଆଜି ସେ ବିଜୁ ଜନତା ଦଳ ଯେଉଁ ଭାବରେ ଛିନଛତ୍ର ହେଇଥିଲା, ତାଙ୍କୁ ଫେର କର୍ମୀମାନଙ୍କୁ ଏକାଠି କରି ଫେର ଆଗାମୀ ଦିନ ଯେଉଁ ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ସେତିକି ବିପୁଳ ସଂଖ୍ୟାରେ ବିଜୁ ଜନତା ତରଫର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, କାଉନସିଲର, ଚେୟାରମ୍ୟାନ୍ ସବୁ ବିପୁଳ ସଂଖ୍ୟା ଜୟଯୁକ୍ତ କରିବା ପାଇଁ ମୁଁ ଆଜି ନେତୃତ୍ୱ ନେଇ ଆଜି ବାହାରିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଦାୟିତ୍ୱ ନେବା ପାଇଁ ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ନିଲମ୍ବିତ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଦୁହେଁ ଦୁଇ ଜଣ ଲାଗି ପଡ଼ିଛନ୍ତି। କିନ୍ତୁ ଦଳୀୟ ଲୋକଙ୍କୁ ନେଇ ଦୁଇ ଦୁଇ ନେତା ଅଲଗା ଅଲଗା ରାଲି କରି ନିଜ ନିଜ ଫାଇଦାରେ ଲାଗିଛନ୍ତି। ଆଜି କେବଳ ବାଲୁଗାଁ ଏନ୍ଏସି ଜନସାଧାରଣଙ୍କୁ ଧରି କରିଛନ୍ତି ବିଶାଳ ରାଲି, ଯାହାକୁ ଦେଖିବାକୁ ମିଳିଛି ବାଲୁଗାଁ ବଜାରରେ। ଏଥିରେ ଅନେକ ୱାର୍ଡର ସଭାନେତ୍ରୀ ରହିଥିବା ବେଳେ ବାଲୁଗାଁର ଅନେକ ମହିଳା ଯୋଗଦାନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଚିଲିକା ନିର୍ବାଚନ ମଣ୍ଡଳୀର ଦୁଃଖ ସୁଖ ସାଥୀ କିଏ ହେଉଛି, ଅପେକ୍ଷାରେ ଭୋଟରବାସୀ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।